ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣଙ୍କୁ, ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଜୋରେ ବର୍ଷା, ପୁରା ମେଘ ଆସିଲାଣି, ଆସିକି ବର୍ଷା ହେଉଛି, ପବନ। ମୁଁ ଶୋଇକି ଉଠିଲା ଆସିକି ଆଉ ଟିକେ ଉପରକୁ ପଳେଇ ଆସି, ସେଥିପାଇଁ ଥଣ୍ଡା ପବନ ଯେହେତୁ ହେଉଛି, ତଳେ ଗରମ ଜୋରସେ। ଲାଇନ୍ ପଳେଇଛି। ଦେଖନ୍ତୁ କେତେ ଜୋରସେ, ଦିନ 3ଟା ହେଇଛି, କେତେ ଜୋରସେ ପୁରା ଅନ୍ଧାର କରିକି ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି। କେତେ ଜୋରେ ବର୍ଷା ପବନ, ଅନ୍ଧାର କରିକି ଦେଖାଯାଉନି। ବିଜୁଳି ଘଡ଼ଘଡ଼ି ମାରି ହେଉଛି। ଡର ଲାଗୁଛି ଭିଡ଼ିଓ ବି କରିବା ପାଇଁ। ଆୟ ହରି। କୁଆଡ଼େ କିଛି ଦେଖାଯାଉନି, ପୁରା ଅନ୍ଧାର ହେଇଗଲା। ହଁ ପରା, ଦେଖୁନ, ବାପରେ କି ପବନ! ଏଇ ମନ୍ଦିରଟା ସେପଟ ଲାଇନ୍, କିଛି ଦେଖାଯାଉନି। ଓହୋ ହୋ ହୋ ହୋ, ଏତେ ବର୍ଷା! ଛାତ ନାହିଁ ତ, ଉଡ଼େଇ ନେଇଗଲା ନା? ଏଇ ଯୋଉ ଟିଣ ଘର, ଯାହାର ଚାଳ ଘର, ସେ ଆଉ ନଥିବ ଭାବୁଛି ମୁଁ। ଆମ ବାରିପଟ ଦେଖିଲେ ହବ। ଫଟେଇ ଦେଇଛି। ହଁ ପରା, ଏଇ ଟିଣ ରହିବା ପବନ ହଉଛି। ଏତେ ଜୋରେ କଣ୍ଟା ବାଡ଼ିଆ ଆସିଲା ଯେ ଏଇଟା ବି ମାନେ ଉଡ଼େଇ ଦେଲା। ବର୍ଷେ ହେଲା ଥିଲା ଯେ। ଦେଖନ୍ତୁ ସାଙ୍ଗମାନେ, ଏତେ ବର୍ଷାରେ ବି ଆମ ବଡ଼ ଦିଦିଙ୍କର ସିଲେଇ ଚାଲିଛି। ଇଏ ତ ଗୋଟେ ଡ୍ୟାନ୍ସ ଚାଲିଛି।
ଭିଡ଼ିଓ କରିକି ଆଇଲାଣି ହେରି, ମୁଁ ଜାଣିପାରୁନି କିଛି।
ଏଇଠି ଦେଖ, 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 ସିଲେଇ ମେସିନ୍ ବି ଛାଡ଼ିବାର ନାହିଁ। ଏତେ ବର୍ଷା କେତେ ଜୋର ହଉଛି।
ମନ୍ଦିରରୁ ପତାକା ଉଡ଼ିଗଲେ କିନ୍ତୁ ସିଲେଇ ବନ୍ଦ ହଉନି। ହଁ ହଁ, ଏ ଡଲି ତ ଯାହା ହଉଛନ୍ତି ଆଉ କୁହନି।
ମୋ ଝିଅର ମୁଁ ସବୁ କରୁଛି।
ହୁଁ, ତା ଝିଅ, ତାଙ୍କ ଝିଅ ସବୁ ସିଲେଇ କରୁଛନ୍ତି, ବେବିର ସିଲେଇ କରୁନ। ଗୋଟେ ପିଲାର ଦେଖ ମୁହଁଟା କେମିତି ହେଇଛି, ଦେଖ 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 ଦେଖ। ଓ ଓ, କି ମୁହଁ, କି ମୁହଁ! ଏଟା ଆମ୍ବ ଖିଆର ପରିଣାମ, ଦେଖ ଆମ୍ବ ଖିଆର ପରିଣାମ। ହଁ।
ଡାକିଲା କିଏ ଲୋ ପାରା ଖାଇ।
ପାରା ଖାଇନା, ବଗ ଖାଇବ।
ତୁ ପକାନି।
ଅନା ତ ଉଠି ଯା ଝିଅ।
କହିବି, ମୁଁ ସିଲେଇ କଲା ବେଳକୁ ଏଇଠି ବସିଥିବ। ପାରା ଖାଇ ପାରା ଖାଇ ଡାକ ଦେଲା କିଏ ପୁଣି?
ବାପରେ, ଏ ଲାଇନ ବୋଧେ ଆଜି ଆସିବନି।
ନାଇଁ ନାଇଁ, ଆସିବ ନାହିଁ।
ଲାଇନ ଆଜି ରହିଲା।
ଆସିବ ନାହିଁ ରେ ପାରା।
ମାନେ ଏପଟା ଦେଖାଯାଉଛି ମନ୍ଦିର, ସେପଟା ଦେଖାଯାଉନି, ଏତେ ପବନ ବର୍ଷା ହେଉଛି। ଏପଟେ କ'ଣ ଗୋଟେ କୋଉ ଗଛ ଗୋଟେ ଥିଲା, ଚମ୍ପା ଗଛ ନା ଘୋଡ଼ା ଉପୁଡ଼େଇ ଦେଲାଣି।
ଇଏ କରନା କରନା, ଭାଙ୍ଗିଯିବ ଲୋ। କେତେ କଷ୍ଟରେ ସିଲେଇ ମେସିନଟା ଭଲରେ ହେଇଛି।
କେତେ କଷ୍ଟରେ ସିଲେଇ ମେସିନଟା ଭଲରେ ହେଇଛି।
ତୁ ଭାଙ୍ଗିଯିବ, ତୁ ବସ ଟିକେ।
ଭାଙ୍ଗିଯିବ ତମେ ବସ ଥରିକି, ପବନକୁ ଏନ୍ଜୟ କର।
ପବନକୁ ଟିକେ ଏନ୍ଜୟ କର, ପବନକୁ ଟିକେ।
ମନ୍ଦିରର ବାନା ଉଡ଼ିଗଲା, ୟାଙ୍କର ଚାଲିଛି ଗୋଟେ କ'ଣ ଖାଇବି, କ'ଣ ଖାଇବି। ବର୍ଷା ଟିକେ ଏବେ ଛାଡ଼ିଲା। ଦେଖନ୍ତୁ, ଛାଡ଼ିଗଲା ପରେ କି ମାନେ ଅବସ୍ଥା କେତେ ଖରାପ ହେଇଛି। ଆମ ସାର୍ ପଳେଇଛନ୍ତି ତଳକୁ ଡ୍ରେନ୍ ସଫା କରିବା ପାଇଁ। ଟ୍ୟୁସନ୍ ଯାଉଛନ୍ତି, ଡ୍ରେନ୍ରୁ ପାଣି ହୋଇଯାଇଛି, ସଫା କରିବା ଯାଇଛନ୍ତି। ପିଲାମାନେ ଟ୍ୟୁସନ୍ ଆସିଲେ ସେ ବି ଯାଉଛନ୍ତି। ସବୁ ତାଙ୍କ ଚାଳ ସବୁ, ତାଙ୍କ ଚାଳ ଉଡ଼େଇ ନେଇଛି। ଆମ ବାରିପଟର ଅବସ୍ଥା କ'ଣ ହେଇଛି ଟିକେ ଚାଲନ୍ତୁ ଦେଖିଦେବା। ରଜତ ସାର୍ କ'ଣ କରୁଛନ୍ତି ଦି ଜଣ ଯାକ। ତମକୁ ଦେଖି ଗାଈ ଗୁରା ଡରିଗଲେ। ବୁବୁ, ତମ ଛତା ଏ ଛାଡ଼ିଦେ ଟିକେ, ଛାଡ଼ିଦେ, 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 ଓଦା ହେଇକି ଆସିଲେଣି। ଡରି ଯାଉଛନ୍ତି ଛତା ଦେଖିକି। ହୁଁ ହୁଁ ଦୀପୁ ଫୋନ କରିଛନ୍ତି, ଆମ୍ବ ଗୋଟେ ହେଇଯିବ ଦୀପୁ। ପଇସାକର ଅବସ୍ଥା ପୁରା ହେଲା ଖରାପ। ଗଛ ଫଛ ପୁରା ଉଡ଼େଇକି ଯାହା ପକେଇକି ଯାହା କରିଛି। କାହାର ଟିଣ, କାହାର ଚାଳ ସବୁ ଉଡ଼ିଆ ଉଡ଼ି କରିଦେଇଛି। ଆରେ, ବର୍ଷା ହେଲା କେତେ ଅନ୍ଧାର ଦେଖାଯାଉଥିଲା, ଏବେ କେତେ ପୁରା ଲାଇଟ୍। ବାବୁ ନା କ'ଣ ବାଟି ଖେଳ ଆଉ। ମୁଁ ଯାଉ ଯାଉଛି, ସଞ୍ଜୁ ଦିଦି ଡାକେ ମୁଁ ଟିକେ। ସବୁଆଡ଼େ ପୁରା କ୍ଲିଅର ଦେଖାଗଲା ନାଇଁ? ତାଙ୍କର ଯୋଉ ପଶିକି ଦେଖୁଛନ୍ତି କ'ଣ ହେଇଛି ବୋଲି। ମନ୍ଦିରଟା ପୁରା ସୁନ୍ଦର ଭାବରେ କ୍ଲିଅର ଦେଖାଗଲା। ଯାହାର ଯେତିକି କ୍ଷୟକ୍ଷତି କରିବା କଥା କରିକି ପଳେଇଲା, ପୁଣି କ୍ଲିଅର ହେଇଗଲା।